ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ପ୍ରଥମ 3 ଥର ପାଇଁ ଆପଣଙ୍କୁ 200 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଯଦି 3 ଥରରୁ ଅଧିକ ଆପଣମାନେ ଧରା ପଡ଼ୁଛନ୍ତି, ତାହେଲେ 500 ଟଙ୍କା ଜୋରିମାନା ଦେବେ ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ଘରୁ ବାହାରିଲେ ମାସ୍କ ପିନ୍ଧିବା ନିହାତି ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ରାଜଧାନୀରେ ବସ୍ ଷ୍ଟପ୍ ଗୁଡ଼ିକରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଆଉ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମିଳିବ ପନିପରିବା ଆଉ ତେଜରାତି ବୋଲି ସୂଚନା ରହିଛି, ଯାହାକି ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି। ଆପଣମାନେ ଏହି ସମୟରେ ଯାଇକି ସେଇଠୁ ତେଜରାତି ଆଉ ପନିପରିବା ଆଣିପାରିବେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ ସମୟରେ ଜାରି ରହିବ କୃଷି କାର୍ଯ୍ୟ। ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତା ସହିତ ବନ୍ଦ ରହିବନି ନରେଗା କାମ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ। ଆଉ ଜୁନ୍ ମାସ 17 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଶିକ୍ଷା ମାନେ ସୂଚନା ମିଳିଛି। ତା ସହିତ କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଏପ୍ରିଲ ମାସ 30 ତାରିଖ ଲକଡାଉନ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ କ୍ୟାବିନେଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏପ୍ରିଲ ମାସ 30 ତାରିଖ ଯାଏଁ ଟ୍ରେନ୍ ସେବା, ବିମାନ ସେବା ସବୁ ବନ୍ଦ ରଖିବା ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍, ଉଦ୍ଘାଟିତ ହେବ ଯାଜପୁର ଜିଲ୍ଲାର ପ୍ରଥମ କୋଭିଡ-19 ହସ୍ପିଟାଲ, ଯାହାକି ଯାଜପୁର କଳିଙ୍ଗନଗରରେ ଉଦ୍ଘାଟିତ ହେଉଥିବାକୁ ଟାଟା ମେଡିକାଲ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଅଟେ, ଯାହାକି ଆଜି 10ଟା ଘଟିକା ସମୟରେ ଲୋକାର୍ପିତ ହେବ ବୋଲି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ବିଦ୍ୟୁତ ଉପଭୋକ୍ତାଙ୍କ ବିଲ୍ ପଇଠ ନେଇ ଆଶ୍ୱସ୍ତି ମିଳିଛି, ଯାହାକି ଲକଡାଉନ ଯୋଗୁଁ ମାର୍ଚ୍ଚ ମାସରେ ବିଦ୍ୟୁତ ବିଲ୍ ପଇଠ ଯେଉଁମାନେ କରିନାହାନ୍ତି, ତ ସେମାନେ ଲକଡାଉନ ହଟିବା ପରେ ବିଦ୍ୟୁତ ବିଲ୍ ପଇଠ କରିପାରିବେ ବୋଲି ସୂଚନା ରହିଛି। ସେମାନଙ୍କୁ ମଧ୍ୟ ରିହାତି ମିଳିପାରିବ ବୋଲି ସୂଚନା ରହିଛି। ମେ ମାସ 1 ତାରିଖ ସୁଦ୍ଧା ନିଜର ମାର୍ଚ୍ଚ ମାସର ବିଦ୍ୟୁତ ଦେୟ ପଇଠ ବିଲ୍ ଉପରେ ରିହାତି ମିଳିପାରିବ ବୋଲି ସୂଚନା ରହିଛି। ତାପରେ 8 ନମ୍ବର ରହିଛି, 3 ମାସ ଯାଏଁ ମୋବାଇଲ ସଂଯୋଗ ନ କାଟିବାକୁ ଅନୁରୋଧ। କେନ୍ଦ୍ର ଟେଲିକମ୍ ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। କହିଲେ ସଙ୍କଟ ସମୟରେ 3 ମାସ ଇନକମିଂ ସେବା ଦିଆଯାଉ ବୋଲି ସୂଚନା ରହିଛି, ଯାହାକି ଆସନ୍ତା 3 ମାସ ପର୍ଯ୍ୟନ୍ତ ଆପଣମାନେ ରିଚାର୍ଜ ନ କଲେ ବି ଆପଣଙ୍କର ଇନକମିଂ କଲ୍ ଫ୍ରି ରହିବ ବୋଲି ସୂଚନା ରହିଛି। ତାପରେ 9 ନମ୍ବର ଅପଡେଟ୍, ନିମାପଡ଼ା ବ୍ଲକର 40,000 ହିତାଧିକାରୀଙ୍କୁ 4 କୋଟି ସହାୟତା ପ୍ରଦାନ କରାଯାଇଛି। ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିଛି ଆଉ ପ୍ରତ୍ୟେକ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ତ ଧୀରେ ଧୀରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ ଆଉ ପଞ୍ଚାୟତରେ ଲୋକମାନଙ୍କୁ ଏଇ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ରାସନ କାର୍ଡରେ 1000 ଟଙ୍କା ମିଳିନାହିଁ, ତ ବହୁତ ଶୀଘ୍ର ଆପଣଙ୍କୁ 1000 ଟଙ୍କା ମିଳିଯିବ। ତା ସହିତ ଯଦି ନିର୍ମାଣ ଶ୍ରମିକ ଆପଣମାନେ ଯଦି ପଞ୍ଜୀକୃତ ଅଛନ୍ତି ନିର୍ମାଣ ଶ୍ରମିକ ଭାବେ, ତାହେଲେ ଆପଣଙ୍କୁ ମଧ୍ୟ 1500 ଟଙ୍କା ନିହାତି ଭାବେ ମିଳିବ। ଯଦି ନ ମିଳିଛି, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ମିଳିଯିବ ବୋଲି ଯାହାକି ଘୋଷଣା କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି ଉଜ୍ଜଳା ଗ୍ୟାସ୍ ଯୋଜନାକୁ ନେଇକି। ଦେଖନ୍ତୁ, ଉଜ୍ଜଳା ଗ୍ୟାସ୍ ଯୋଜନାକୁ ସମସ୍ତଙ୍କୁ ପ୍ରଥମ ଫେଜ୍ ପଇସା ଅଲରେଡ଼ି ଏପ୍ରିଲ ମାସ 4 ତାରିଖ ଦିନ ପଠା ସରିଛି। ପ୍ରାୟତଃ ଲୋକମାନଙ୍କୁ ଯେଉଁମାନେ ଉଜ୍ଜଳା ଗ୍ୟାସ୍ ଯୋଜନାରେ ରେଜିଷ୍ଟର କରିଥିଲେ, ସମସ୍ତଙ୍କୁ ପ୍ରଥମ ଫେଜ୍ ପଇସା ମିଳିଯାଇଛି 774 ଟଙ୍କା। ଓକେ।
ତ ଦେଖନ୍ତୁ, ଯେଉଁ ପଇସା ମିଳିଛି ସେଥିରେ ଆପଣଙ୍କୁ ଗ୍ୟାସ୍ ବୁକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଗ୍ୟାସ୍ ବୁକ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବନି। ଆଉ ୟାର ଯେଉଁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ, ମେ ମାସ 2 ତାରିଖ ମିଳିବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ତାପରେ 11 ନମ୍ବର ଅପଡେଟ୍ ରହିଛି, କରୋନା ଲକଡାଉନ ବେଳେ ଗାଡ଼ି ଜବତ ଘଟଣାକୁ ନେଇ ନିଷ୍ପତ୍ତି ଶୁଣାଇଲା ହାଇକୋର୍ଟ, ଯାହାକି ପୋଲିସ ଗାଡ଼ି ଜବତ କରିପାରିବ ନାହିଁ ବୋଲି ହାଇକୋର୍ଟ ସୂଚନା ଦେଇଛନ୍ତି। ଜବତ କରିବା ବଦଳରେ ଚାଳକଙ୍କ ଠାରୁ ଅଣ୍ଡରଟେକିଂ ଲେଖି ନେବ, ଯାହାକି ଗାଡ଼ି ଫେରାଇ ଦେବାକୁ କୋର୍ଟ କହିଛନ୍ତି, ଯାହାକି ଆପଣଙ୍କ ଗାଡ଼ିକୁ କେହି ଜବତ କରିପାରିବେନି ବୋଲି ସୂଚନା ରହୁଛି। କାରଣ ସହଜରେ ଘର ପାଖରେ ବର୍ତ୍ତମାନ ଜିନିଷପତ୍ର ମିଳୁନାହିଁ, ତ ସେଥିପାଇଁ ଗାଡ଼ି ନେଇକି ଲୋକମାନେ ଟିକେ ଦୂର ଜାଗାକୁ ଯାଉଛନ୍ତି, ଯେ କି ପନିପରିବା ସଉଦା ଆଣିବା ପାଇଁ। କାରଣ ସବୁ ଜାଗାରେ ତ ସୁବିଧା ନାହିଁ କି ଘର ପାଖରେ ଜିନିଷ ମିଳିବ, ତ ଦୂର ଜାଗାକୁ ଯିବା ପାଇଁ ପଡ଼ୁଛି। ସେଥିପାଇଁ ମାନେ ହାଇକୋର୍ଟ ମାନେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଲୋକମାନଙ୍କୁ ହଇରାଣ ନ କରିବା ପାଇଁ, ଯାହାକି ମାନେ ଆପଣ ଯଦି ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କ ଗାଡ଼ିକୁ ଆଉ ପୋଲିସ ମାନେ ଜବତ କରିପାରିବେନି ବୋଲି ସୂଚନା ରହିଛି। ଆଉ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ବୋଲି ସୂଚନା ରହିଛି, ଯଦି ଆପଣ ସେମାନେ ଗାଡ଼ି ନେଉଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ରୋଗୀଙ୍କ ଆକ୍ରାନ୍ତ ସଂଖ୍ୟା 5865ରେ ପହଞ୍ଚିଲାଣି, ଆଉ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଲାଣି। 478 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଭାରତରେ କରୋନା ରୋଗୀଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଲାଣି, କାରଣ 2 ଜଣ ଆକ୍ରାନ୍ତ ଏବେ ବାହାରୁଛନ୍ତି, ଜଣେ ଢେଙ୍କାନାଳର ଆଉ ଜଣେ ପଶ୍ଚିମବଙ୍ଗର ଭୁବନେଶ୍ୱରରେ ଚିକିତ୍ସା ହେଉଥିଲେ ବୋଲି ସୂଚନା ରହିଛି। ତ ସେହିପରି ଭାବେ ଆପଣମାନେ ଦେଖିବାକୁ ଗଲେ ସବୁଠାରୁ ବିଶ୍ୱରେ ଆମେରିକାର ମାନେ ମୃତ୍ୟୁ ସଂଖ୍ୟା ମାନେ 14,000 ଟପିଲାଣି। ତ 4 ଲକ୍ଷ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା କ୍ରସ୍ କଲାଣି ଆମେରିକାରେ ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସଜାଗ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। 13 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ପୁଣି 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୋଦି ସରକାର ବୋଲି ସୂଚନା ରହୁଛି, ଯାହାକି ଆଗକୁ ଏହି ଅର୍ଥ ଘୋଷଣା କରିପାରନ୍ତି ବୋଲି ସୂଚନା ରହିଛି। ଏଇ ଯେଉଁ ଅର୍ଥକୁ କ୍ଷୁଦ୍ର ମଧ୍ୟମ ଧରଣର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ଯେଉଁମାନେ କ୍ଷୁଦ୍ର ଆଉ ମଧ୍ୟମ ଧରଣ ସବୁ ବ୍ୟବସାୟ କରୁଥିଲେ, ସେମାନଙ୍କର ବ୍ୟବସାୟ ବିଜନେସ୍ ବନ୍ଦ ହେଇଯାଇଛି, ସେମାନଙ୍କ ପାଇଁ ଏଇ ଯେଉଁ ପଇସା ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।